ଜୁଡିସୁରେ ଓଡିଶା ପାଇଁ ଗୌରବ ଆଣିଲେ ଅନୁପମା ସ୍ୱାଇଁ। ନିକଟରେ ଜୋର୍ଡାନରେ ଅନୁଷ୍ଠିତ ଜୁଡିସୁ ଚାମ୍ପିଅନସିପ୍ର ଫାଇଟିଂରେ ସିଲଭର, କଣ୍ଟାକ୍ଟରେ ବ୍ରୋଞ୍ଜ ପଦକ ହାସଲ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଏବେ ଲକ୍ଷ୍ୟ ବିଶ୍ୱ ଚାମ୍ପିଅନସିପ୍। ଉତ୍କଳ କରାଟେ ସ୍କୁଲର ଡକ୍ଟର ହରିପ୍ରସାଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ କୋଚିଂ ନେଉଛନ୍ତି ଅନୁପମା।
ଜୁଡୋସ୍ ଇଏ ଏମିତି ଏକ ଖେଳ ଯେଉଁଥିରେ 5 ମିନିଟ୍ର ଲଢ଼େଇରେ ନିଷ୍ପତ୍ତି ହୁଏ କିଏ ହେବ ବିଜେତା। ଏଥିପାଇଁ ଶାରୀରିକ ଏବଂ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିବାକୁ ହୁଏ। ସେମିତି ଜଣେ ଖେଳାଳି ଓଡ଼ିଶାର ଅନୁପମା ସ୍ୱାଇଁ। ନିକଟରେ ଜୋର୍ଡାନରେ ଅନୁଷ୍ଠିତ ଜୁଡୋସ୍ ଚାମ୍ପିଅନସିପ୍ର ଫାଇଟିଂରେ ସିଲଭର, କଣ୍ଟାକ୍ଟରେ ବ୍ରୋଞ୍ଜ ପଦକ ହାସଲ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଲଗାତାର ଦୁଇଟି ଏସିଆନ୍ ଚାମ୍ପିଅନସିପ୍ରେ ଭାରତ ପାଇଁ ମେଡାଲ ଆଣିଛନ୍ତି ଅନୁପମା।
ବହୁତ ଟଫ୍ ଥିଲା, କାରଣ ଯେଉଁମାନେ ଏସିଆ କଣ୍ଟ୍ରିର ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କ ପାଇଁ ଖାଲି ଓନ୍ଲି ସେମାନେ ଜୁଜୁସୁ ହିଁ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁଥିରେ କି ଆମେ ଅଲଗା ଅଲଗା ଗେମ୍ରେ ବି ଅଧିକ ସମୟ ଦେଲେ ବି, ଯେଉଁଥିରେ କି ମାନେ ସମୟ ସେମାନେ ଗୋଟେ ଟାଇପ୍ର ଗେମ୍ କରୁଛନ୍ତି, ଯେଉଁଥିରେ କି ସେମାନଙ୍କ ପାଖରେ ଟପ୍ ପିଲା ଅଛନ୍ତି, ଯେଉଁମାନେ ମେଡ଼ାଲ ଆଚିଭ୍ କରୁଛନ୍ତି, ସେମାନଙ୍କ ପାଖରେ ପୁରା ସବୁ ମେଡ଼ାଲିଷ୍ଟ ମାନେ ଅଛନ୍ତି, ଯେଉଁଥିରେ କି ତାଙ୍କ ପାଖରେ ସବୁ ଭଲ ଖରାପ ବଡି ୱେଟ୍, କମ୍ ୱେଟ୍, ତାଙ୍କ ପାଖରେ ପାର୍ଟନର ବହୁତ ଅଛନ୍ତି।
ଆଗକୁ ବିଶ୍ୱ ଚାମ୍ପିଅନସିପ୍, ଏଥିରେ ସ୍ୱର୍ଣ୍ଣ ପଦକ ଆଣିବାକୁ ଚାଲିଛି ପ୍ରସ୍ତୁତି। ତେବେ କିଛି ବର୍ଷ ହେଲା ଓଡ଼ିଶାରେ ଜୁଡୋସ୍ ଆରମ୍ଭ ହୋଇଥିବାରୁ ଅନ୍ୟ ରାଜ୍ୟ ତଥା ଅନ୍ୟ ଦେଶରେ ଯେଭଳି ଖେଳାଳି ସୃଷ୍ଟି ହୋଇପାରୁଛନ୍ତି, ଓଡ଼ିଶାରେ ସେଭଳି ହୋଇପାରୁନାହାନ୍ତି। କାରଣ ଏହି ଖେଳ ପାଇଁ ଖେଳାଳିଙ୍କ ମଧ୍ୟରେ ସେଭଳି ଆଗ୍ରହ ଦେଖାଯାଉନି। ଯଦି ଅଧିକ ଖେଳାଳି ଆସିଲେ ପରସ୍ପର ମଧ୍ୟରେ ଲଢ଼େଇ କରିବାର ସୁଯୋଗ ମିଳନ୍ତା, ଆଉ ନିଜର ପ୍ରଦର୍ଶନ ନେଇ ଖେଳାଳି ଅବଗତ ହୋଇପାରନ୍ତେ। ଏହାଦ୍ୱାରା ନିଜର କେଉଁଠି ଅସୁବିଧା ରହୁଛି ଆଉ କ'ଣ କରିବାକୁ ପଡ଼ିବ ସେ ନେଇ ଅଭ୍ୟାସ କରି ହୁଅନ୍ତା। ଏସବୁ ସତ୍ତ୍ୱେ ଆଗକୁ ଅନ୍ତର୍ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରି ଓଡ଼ିଶା ପାଇଁ ସ୍ୱର୍ଣ୍ଣ ପଦକ ଆଣିବି ବୋଲି କହିଛନ୍ତି ଅନୁପମା।
ନିହାତି ନେକ୍ସଟ ଇୟର ସିଓର ହେବ। ଏବେ ବି ଆମେ ୱାର୍ଲଡ ଚାମ୍ପିଅନସିପ୍ ଅଛି, ଆଗକୁ ୱାର୍ଲଡ ଗେମ୍ସ ଅଛି, ନେକ୍ସଟ ଇୟର ଅଛି ଏସିଆନ୍ ଚାମ୍ପିଅନସିପ୍, ପୁଣି ଆସିବ, ପୁଣି ଏସିଆନ୍ ଗେମ୍ସ 2026ରେ ମୁଁ ଚେଷ୍ଟା କରିବି ଓଡ଼ିଶାକୁ ପୁଣି ମୋର ନୂଆ ପରିଚୟ ଦେବା ପାଇଁ ଯେ ଆମମାନଙ୍କ ପାଖରେ ସେଇ ଟ୍ୟାଲେଣ୍ଟ ଅଛି, ଯେଉଁମାନେ କି ବାହାର କଣ୍ଟ୍ରିରେ ଦେଶ ଡରିବେ ଆମମାନଙ୍କୁ। ଆମ ପାଖରେ ଏବେ ବି ପିଲା ମାନେ ଠିଆ ହେଲେ ଆମ ଷ୍ଟ୍ରେନ୍ଥ ଲେବୁଲ୍ ଅନ୍ୟମାନଙ୍କ ହିସାବରେ, ମାନେ ମୁଁ ଯେତେବେଳେ ଦେଖିଛି ଫାଇଟର ମାନେ ଷ୍ଟ୍ରେନ୍ଥ ଲେବୁଲ୍ ତାଙ୍କ ଅନୁସାରେ ଆମର ବହୁତ ବେଟର୍ ଅଛି।
ଏବେ ଅନୁପମା ଓଡ଼ିଶା ପୋଲିସରେ କାର୍ଯ୍ୟରତ। ଉତ୍କଳ କରାଟେ ସ୍କୁଲର ଡକ୍ଟର ହରିପ୍ରସାଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ କୋଚିଂ ନେଉଛନ୍ତି ଅନୁପମା। ଆଗକୁ ଲକ୍ଷ୍ୟ ବିଶ୍ୱ ଖେଳକୁଦ ଏବଂ ବିଶ୍ୱ ଚାମ୍ପିଅନସିପ୍ରେ ଭାରତ ପାଇଁ ମେଡାଲ ଆଣିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।